ଜାତୀୟ ରାଜପଥ ନିର୍ମାଣ ସକାଶେ ଜବରଦଖଲ ଉଚ୍ଛେଦ। ଢଉଗାଁଠାରୁ ଦିଗପହଣ୍ଡି ଜାତୀୟ ରାଜପଥ ନିର୍ମାଣ ସକାଶେ ରବିବାର ଦିନ ଦିଗପହଣ୍ଡି ଏନ୍ଏସିର 1 ନମ୍ବର ୱାର୍ଡର ଅଞ୍ଚଳ କଲୋନୀରେ ବିଭାଗ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ଡ୍ରେନ୍ ନିର୍ମାଣ ପାଇଁ ରାସ୍ତା ପାର୍ଶ୍ୱରେ ଥିବା ଘରଗୁଡ଼ିକ ବୁଲଡୋଜର ଦ୍ୱାରା ଭଙ୍ଗାଯାଇ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ପ୍ରଥମେ ଜାତୀୟ ରାଜପଥ ବିଭାଗ ଓ ରାଜସ୍ୱ ବିଭାଗ ମିଳିତ ଉପସ୍ଥିତିରେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟଠାରୁ ପୁଞ୍ଜିକୟା ଛକ ନିକଟ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ପ୍ରଥମେ ପୂର୍ତ୍ତ ବିଭାଗ ବାଉଣ୍ଡରୀ ୱାଲ୍, ପରେ ଘୋଡ଼ାହାଡ଼ ଜଳସେଚନ ଓ ଛେଳିଗଡ଼ ଜଳସେଚନ ବାଉଣ୍ଡରୀ ୱାଲ୍ ଜବରଦଖଲ ଉଚ୍ଛେଦ କରି ଭାଙ୍ଗିବା ପରେ ଏବେ ପୁଞ୍ଜିକୟା ଛକ ପର୍ଯ୍ୟନ୍ତ ରହିଥିବା ଘର ସମ୍ମୁଖ ଗୁଡ଼ିକ ପ୍ରଶାସନର ଉପସ୍ଥିତିରେ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଯେଉଁ ଡ୍ରେନ୍ ନିର୍ମାଣ କାର୍ଯ୍ୟ ପାଇଁ ଘରଗୁଡ଼ିକ ଭାଙ୍ଗିବାକୁ ପଡୁଛି, ସେହି ଡ୍ରେନ୍ କାର୍ଯ୍ୟ ବିଳମ୍ବ ହେଉଥିବା ହେତୁ ସ୍ଥାନୀୟ ଲୋକ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଲୋକଙ୍କ ଅଭିଯୋଗ ଯେ ଯଦି ବିଳମ୍ବରେ ଡ୍ରେନ୍ କାମ କରିପାରିଥିଲା, ତେବେ ତରବରିଆ ଭାବେ ଘରଗୁଡ଼ିକ କାହିଁକି ଭଙ୍ଗାରୁଜା କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ବିଭାଗ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟକୁ ଠିକ୍ ଭାବେ ମପାମପି କରାଯାଇ ନ ଯାଇ ତରବରିଆ ଭାବେ ପାତର ଅନ୍ତର କରି ଭାଙ୍ଗୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସଠିକ୍ ଭାବେ ମପାମପି କରି ଏହି ଘର ଭାଙ୍ଗିବା କାର୍ଯ୍ୟ କରାଯାଉ ଏବଂ ଅତିଶୀଘ୍ର ଡ୍ରେନ୍ ନିର୍ମାଣ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।